ବନ୍ଦ କରିବ। ନାରୀ ଶକ୍ତି, ନାରୀ ଶକ୍ତି, ନାରୀ ଶକ୍ତି। ନୂଆପଦର ପଞ୍ଚାୟତରେ ମଦ ବନ୍ଦ କର।
କନ୍ଧମାଳ ଜିଲ୍ଲାର ଗାଁ ଗାଁରେ ଚାଲିଛି ଅବୈଧ ଦେଶୀ ଓ ବିଦେଶୀ ମଦ ବ୍ୟବସାୟ। ବିଶେଷ କରି ଏହାର ପ୍ରଭାବ ସିଧାସଳଖ ଭାବେ ଯୁବପିଢ଼ିଙ୍କ ଉପରେ ପଡ଼ୁଥିବା ବେଳେ ଏହି ମଦ ପାଇଁ ଅନେକ ପରିବାର ସର୍ବସ୍ୱାନ୍ତ ହେବାକୁ ବସିଲେଣି। ତେବେ ଏହି ଚୋରା ମଦ କାରବାର ଉପରେ ରୋକ ଲଗାଇବାରେ ଅବକାରୀ ବିଭାଗ ବିଫଳ ହୋଇଥିବା ବେଳେ ଏବେ ଗାଁ ଗାଁରେ ମହିଳାମାନେ ଏହି ମଦ କାରବାରକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତରେ ମଧ୍ୟ ଆରମ୍ଭ ହୋଇଛି ମଦ ବିରୋଧୀ ଆନ୍ଦୋଳନ। ନିଶାମୁକ୍ତ ପଞ୍ଚାୟତ ଗଠନ କରିବା ଲକ୍ଷ୍ୟରେ ଶତାଧିକ ମହିଳା କରିଛନ୍ତି ଶୋଭାଯାତ୍ରା। ସ୍ଥାନୀୟ ସରପଞ୍ଚ ଭବାନୀ ଶଙ୍କର କହର ଏବଂ ନୂଆପଦର ପଞ୍ଚାୟତର ମହାସଂଘର ସଭାପତି ସୁଶାନ୍ତ ଦିଗାଲଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ନୂଆପଦର ପଞ୍ଚାୟତ ଅଧୀନରେ ଥିବା 92ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇଥିଲେ। ଏହି ଶୋଭାଯାତ୍ରା ନୂଆପଦର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ନୂଆପଦର, ରିବିଙ୍ଗିଆ, କଟାପାଙ୍ଗା ଅନେକ ଗାଁକୁ ପଦଯାତ୍ରା ମାଧ୍ୟମରେ ଯାଇଥିଲେ। ଶୋଭାଯାତ୍ରା ଶେଷରେ ନୂଆପଦର ଖେଳପଡ଼ିଆଠାରେ ଏକ ବୈଠକ ଆୟୋଜନ ହୋଇଥିଲା। ଏଥିରେ ନୂଆପଦର ସରପଞ୍ଚ ଭବାନୀ ଶଙ୍କର କହରଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଆଉ ଆମର ପିଲା ସ୍ୱାମୀ ପିଇବା ଯୋଗୁଁ ଆମେ ଭାବିଲି ମୁଁ ଯେ ସବୁବେଳେ ଝଗଡ଼ା ଝାଟିଆ ହେଇକି ରହୁଛୁ। ସେଟା ପାଇଁ ଆମର ଗ୍ରୁପ୍ ହେଉଛି, SHG group ହେଉଛି 90ଟା। ଆଉ ମୁଁ ସମସ୍ତଙ୍କୁ ମାଆମାନଙ୍କୁ ମୁଁ ଫୋନ୍ ଫାନ୍ରେ ବି ସେମାନଙ୍କୁ ଜଣେଇଲି, ଦେଖ ଆଉ ପିଲା ଛୁଆ ଏତେ ବି ପିଆ ପିଇ କରିକି, ଆଜି ସିନା ମୋର ପୁଅ ବଡ଼ ହେଇଯାଇଛି ବୋଲିକି ପିଇଲେ ବି କିଛି ନାହିଁ, ତୁମ ପୁଅମାନେ ବି ଛୋଟ ଛୋଟ ହୋଇଛନ୍ତି, ସେମାନେ ବି ପିଇଲେ ଆଗାମୀ ଦିନକୁ କଷ୍ଟ ପାଇବେ ଆଉ ଗାଡ଼ି ମଟରରେ ବି ଗଲାବେଳେ ଅସୁବିଧା ହେଉଛନ୍ତି। ମୁଁ ସେଇଟା ଚିନ୍ତା କରିକି ମାଆମାନଙ୍କୁ ସମସ୍ତଙ୍କୁ ଜଣେଇଲି ଯେ ଦେଖ ମାଆ ମାନେ, ନିଶା ଖାଇକି କିଏ ବି ଲୋକମାନେ ବଡ଼ ହୋଇନାହାନ୍ତି। ଆଉ ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ କଥା ହେଇକି ସମସ୍ତେ ଆମେ ରାଲି କରିବା ବୋଲିକି ଆଜି ଯେତେବେଳେ ନାଇଁକି ମାଆମାନଙ୍କୁ ସମସ୍ତେ କହିତୁ। ଆମର ଗ୍ରୁପ୍ ହେଉଛି 90ଟା ଗ୍ରୁପ୍। 90ଟା ଗ୍ରୁପ୍ର ମାଆ ମାନେ ସମସ୍ତେ ହଁ ଏଇଟା ଠିକ୍, ମୋ ଘର ପିଲା ବି ସେମିତି ପିଇବ, ମୋ ସ୍ୱାମୀ ବି ସେମିତି ପିଇବ ବୋଲି ସମସ୍ତେ ଗୋଟେ କଥା ହେଇକି ଆମେ କଥା ହେଇଛୁ ଯେ ନୂଆପଦର ପଞ୍ଚାୟତ ସାରା ଆଉ ସମସ୍ତେ ନିଶା ମୁକ୍ତ କରିବା ବୋଲିକି ଆମେ ୱାର୍ଡ଼ ୱାର୍ଡ଼ ସମସ୍ତେ ବୁଲିକି ଆଜି ବୁଲୁଛୁ। ମାଆ ମାନେ ସମସ୍ତେ, ଯେତେ ମାଆ ମାନେ ଆଜି 11ଠୁ ବୁଲୁଛୁ ଯେ 4ଟା ପର୍ଯ୍ୟନ୍ତ ହେଇଗଲାଣି। ମାଆ ମାନେ ସମସ୍ତେ ଆଉ ଗୁହାରି କରିକି କହୁଛୁ, ଯାହା ହେଲା ହେଲା ବୋଲିକି ଆମେ ରାଲି କରୁଛୁ। ଆଗାମୀ ଦିନକୁ ଯେପରି ଆମର ନୂଆପଦର ପଞ୍ଚାୟତ ଭଲରେ ରହିବ, ପିଲା ଛୁଆ ଯଦି ବି କିଛି ବି ହଇରାଣ ହେବେ ନାହିଁ ବୋଲିକି ସମସ୍ତେ ଯେଉଁ ଚାହୁଁଛୁ। ଆଗାମୀ ଦିନରେ ଯେଉଁପରି ଆମର ନୂଆପଦର ପଞ୍ଚାୟତ ସୁନାର ସଂସାର ଉଡ଼ିବ ଆଉ ମଦ ବନ୍ଦ ହେବ ବୋଲି ମା ମାନେ ସମସ୍ତେ ଜାରି ରଖିଛୁ ବୋଲି ଆମେ ଏତିକି ଚାହୁଁଛୁ।
ତେଣୁକରି ଆମ ଗାଁରେ ବହୁତ କିଛି ଦୁର୍ଘଟଣା ହେବାରୁ ଯେହେତୁ ଆମେ ମାଆମାନେ ଏକତ୍ରିତ ହୋଇ ଆମେ ନୂଆପଦର ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ସ୍ଥିର ଧାର୍ଯ୍ୟ କଲୁ। ଆଉ ଆଜିଠାରୁ ଆମେ ଶପଥ ନେଇଛୁ ଯେ ଆମ ପଞ୍ଚାୟତ ନିଶାମୁକ୍ତ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ଆଜି ପଦଯାତ୍ରାରେ ବାହାରିଛୁ। ଆମେ ଯେହେତୁ ପ୍ରତ୍ୟେକ ଆମର ୱାର୍ଡ଼ ୱାର୍ଡ଼ ବୁଲି ନୂଆପଦର ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ପଶି ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଆମର ଛୋଟ ବଡ଼ ସମସ୍ତଙ୍କୁ ଆମେ କହୁଛୁ, ଛୋଟ ଛୋଟ ପିଲାମାନେ ବି ନିଶାଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର କାଣ୍ଡ ଘଟାଉଛନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଏ ନିଶାମୁକ୍ତ କରିବା ପାଇଁ, ଯେହେତୁ ଆମର ଝିଅମାନଙ୍କୁ ବି ବାଟ ଦାଣ୍ଡରେ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି, ମାଆମାନଙ୍କୁ ବି ଚାଲିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ଆମେ ଏ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ, ଆମର ନୂଆପଦର ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ମାଆମାନେ, ଆମର ଯେତିକି SHG ମାଆମାନେ ପ୍ରତ୍ୟେକ ୱାର୍ଡ଼ରୁ ଆସିକିରି ଆମେ ରାଲି କରିବାର ଆଜି ଆରମ୍ଭ କରିଛୁ। ଆଉ ପ୍ରତ୍ୟେକ ଗାଁ ପଶିବୁ। ଆଉ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି, ଆମ ନୂଆପଦର ପଞ୍ଚାୟତରେ ଆମେ ନିଶା ନିବାରଣ କରିବା ପାଇଁ ଆମର ଦାବି ଅଛି।
ନୂଆପଦର ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ଗ୍ରୁପ୍ ମାଆମାନଙ୍କୁ ନେଇ ଆଜି ଏକ ମଦ ନିଶା ନିବାରଣ ମୁକ୍ତ ଅନୁଯାୟୀ ଆଜି ଆମେ ଏହି ଅଭିଯାନ ଆରମ୍ଭ କରିଅଛୁ। ଏହି ପରିପ୍ରେକ୍ଷୀରେ ସମସ୍ତ ନୂଆପଦର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ଉପସ୍ଥିତ ଥାଇ ଆଜି ଆମେ ରୋଡ଼ ଶୋ କରୁଅଛୁ। ଏହି ପରିପ୍ରେକ୍ଷୀରେ ନୂଆପଦର ଗ୍ରାମ ପଞ୍ଚାୟତକୁ ଆମେ କେଉଁଭଳି ଭାବରେ ନିଶା ମୁକ୍ତି ନିବାରଣରୁ ଆମେ ମୁକ୍ତି ପାଇବୁ, ଏଇଟା ହେଉଛି ମୋର ମାଆମାନଙ୍କୁ ନେଇକି ପ୍ରତିଶ୍ରୁତିବଦ୍ଧ। ଏଣୁ ମୁଁ ଆଶା ଅଛି ନିଶା ମୁକ୍ତ ସ୍ଲୋଗାନ ପାଇ ମୋର ନିଶା ଦ୍ରବ୍ୟ ବ୍ୟବହାର କରୁଥିବା ଭାଇମାନେ ଚେତିଯାଆନ୍ତୁ। ତଥାପି ସଦାସର୍ବଦା ନୂଆପଦର ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ ଅଞ୍ଚଳ ଭାବରେ ବ୍ୟବହାର କରନ୍ତୁ। ଆଶା କରୁଅଛି ମୋର ସମସ୍ତ ଗ୍ରୁପ୍ ମା ଭଉଣୀମାନେ ମୋତେ ସହଯୋଗ କରିଛନ୍ତି। ଏଣିକି ଆଶା କରୁଅଛି, ଏଇ ଅଭିଯାନଟା ଆଗକୁ ମୁଁ ବଜାୟ ରଖିବି ଏବଂ ମୋର ନୂଆପଦର ଗ୍ରାମ ପଞ୍ଚାୟତକୁ ମୁଁ ନିଶାମୁକ୍ତ ଅଞ୍ଚଳ ଭାବେ ପରିଚୟ ଦେବି ବୋଲି ଆଶା କରୁଅଛି। ମୁଁ ଶ୍ରୀ ଭବାନୀ ଶଙ୍କର କହଁର, ସରପଞ୍ଚ ନୂଆପଦର। ଯାହା ବି ହେଉ, ମୋତେ ସହଯୋଗ କରିବାଥିବାରୁ ମୋ ସମସ୍ତ ଉପସ୍ଥିତ ଥିବା, ଆଜି ଏହି ଅଭିଯାନରେ ସହଯୋଗ କରିଥିବା ମା ଭଉଣୀମାନଙ୍କୁ ବାରମ୍ବାର ନମସ୍କାର ଏବଂ ମୋର ବିଶ୍ୱବାଣୀକୁ କୋଟି କୋଟି ନମସ୍କାର।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।